ଗୋଟିଏ ସର୍ବେକ୍ଷଣ ହେଇଥିଲା ବିଭିନ୍ନ ସହରର, ଯାହା କୁହାଯାଉଛି ସ୍ୱଚ୍ଛ ସର୍ବେକ୍ଷଣ। ସେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସହରର ହେଇଥିଲା। ଆଜି ବହୁତ ଖୁସିର କଥା କି ଆମ ରାଜ୍ୟ ଓଡ଼ିଶା ଏଇ ସର୍ବେକ୍ଷଣରେ ଫାଷ୍ଟ ହେଇଛି, ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ। ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଆମେ ସମଗ୍ର ଭାରତରେ ନମ୍ବର 1। ଆମେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ଲିକ୍ୱିଡ ୱେଷ୍ଟ ମ୍ୟାନେଜମେଣ୍ଟରେ ସବୁଠୁ ଭଲ କରିଥିବାରୁ ସମଗ୍ର ଭାରତବର୍ଷରେ ଆମେ ସବୁଠୁ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବରେ ଏ ସର୍ବେକ୍ଷଣରେ ସମଗ୍ର ଭାରତବର୍ଷରେ ଆଜି ଆମେ ନମ୍ବର 1 ହେଇଛୁ, ଯେଉଁଥିରେ କି ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ତାଙ୍କର ଗୋଟିଏ କାର୍ଯ୍ୟକ୍ରମରେ ଆଜି ଓଡ଼ିଶାକୁ ସମ୍ମାନିତ କରିଛନ୍ତି ଏବଂ ତା ସହିତ ମଧ୍ୟ ବ୍ରହ୍ମପୁର ସହରକୁ ମଧ୍ୟ ଗୋଟିଏ ଆୱାର୍ଡ଼ ଦିଆଯାଇଛି, ଯେଉଁ ଆୱାର୍ଡ଼ ହେଉଛି କି Innovation Award, Best Medium City in Innovation and Best Practices। এই କଥାରେ ମଧ୍ୟ ବ୍ରହ୍ମପୁର ଆଜି ସର୍ବଭାରତୀୟ ସ୍ତରରେ ପ୍ରଥମ ହେଇଛି। এই ଦୁଇଟି ଆୱାର୍ଡ଼ ଆଜି ନଗର ଉନ୍ନୟନ ବିଭାଗକୁ ଆସିଛି, ଆମ ରାଜ୍ୟକୁ ଆସିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣେଇବି। ତାଙ୍କର ପ୍ରେରଣା ଆଉ ସହଯୋଗ ପାଇଁ ଏକଥା ସମ୍ଭବ ହୋଇପାରିଛି। ତା ସହିତ ଆମ ବିଭାଗର ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଠାରୁ ନେଇକି ଯେଉଁମାନେ ପଦାଧିକାରୀମାନେ ରାଜ୍ୟରେ ଏବଂ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ଏବଂ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ ଅଫିସର, କମିଶନର ଏବଂ ଆମର ସଫେଇ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି କି ଆଜି ଓଡ଼ିଶାର ଇଏ ସଫଳତା ପାଇଁ।